ସମୁଦି ସମୁଦୁଣୀ, କ'ଣ ହେଇଛି? ବିଶାଖା ଏମିତି କାନ୍ଦୁଛି କାହିଁକି?
ତୁ ତାଙ୍କୁ କ'ଣ ପଚାରୁଛୁ? ମୋତେ ପଚାର, ମୁଁ କହିବି। ବିଶାଖା ତା ଶାଶୁଘର ଛାଡ଼ିକି ଏଇଠିକି ଚାଲି ଆସିଛି। ଏବେ ମୁଁ ତାକୁ ଏଠୁ ଯିବା ପାଇଁ କହୁଛି, ସେଇଥିପାଇଁ ସେ କାନ୍ଦୁଛି। ତୁ ଏଠୁକୁ ଆସିବା ଆଗରୁ ସେ କହୁଥିଲା, ମୋ ମମ୍ ଘରେ ଥିଲେ ମୋତେ ଏଠୁ ଯିବା ପାଇଁ କେହି ବି ବାଧ୍ୟ କରିବେନି। ହେଲେ ମୁଁ ଠିକ୍ ସେୟା କରିଛି ଯାହା ମୋତେ ଠିକ୍ ଲାଗିଲା। ଏବେ ତା ବାପା ମା ଆସିଗଲେଣି, ତମେ ଯାହା ଡିସାଇଡ଼୍ କରିବ।
ଅରୁନ୍ଧତୀ ବିଶାଖା କଥାରେ ହିଁ ହଁ କରିବ, ତାକୁ ହିଁ ସପୋର୍ଟ କରିବ। ଡିସାଇଡ୍ ଆଉ କ'ଣ କରିବୁ?
ସମୁଦି, ବିଶାଖା ଯାହା କରିଛି ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବିଶାଖା ଆପଣଙ୍କ ଝିଅ ପରି, ଆଶା କରୁଛି ଆପଣ ତାକୁ କ୍ଷମା କରିଦେବେ।
ମମ୍, ତମେ ନିଜେ ତ ମତେ କହିଛ।
ପୁରା ଚୁପ୍, ଆଉ ଗୋଟେ ଶବ୍ଦ ବି ନୁହଁ। ତୋରି ପାଇଁ ଆଜି ରଥ ପରିବାରର ମୁଣ୍ଡ ତଳକୁ ହେଇଯାଇଛି। ଶୁଣ ବିଶାଖା, ନିଜ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଚୁପଚାପ ନିଜ ଶାଶୁ ଘରକୁ ଯା, ଆଉ ଗୋଟେ ବୋହୂ ଯେମିତି ରହିବା କଥା ସେମିତି ରହ। ଯଦି ତୋ ମନରେ ଆମ ପାଇଁ ଟିକେ ଭଲ ପାଇବା ଆଉ ରେସ୍ପେକ୍ଟ ଅଛି।
ମମ୍,
ଦିଦି,
ମୁଁ ତମ ସମସ୍ତଙ୍କୁ ଘୃଣା କରେ, ସମସ୍ତଙ୍କୁ। I hate you, I hate you. ମୁଁ ଏ ଘରେ ଆଉ କେବେ ବି ରହିବିନି, କେବେ ବି ନୁହଁ।
ଆପଣମାନେ ଦିଦିଙ୍କୁ ଜମା ଭୁଲ ବୁଝିବେନି। ତାଙ୍କ ମନଟା ବହୁତ ଭଲ, ସେ ଖରାପ ନୁହନ୍ତି।
ତମ ପରି ଆମେ ବି ଚାହୁଁ ସେମାନେ ଖୁସିରେ ରୁହନ୍ତୁ। ଦରକାର ପଡ଼ିଲେ ପୁଅକୁ ଅଲଗା କରିବା ପାଇଁ ଆମେ ରାଜି ଅଛୁ। ଆମେ ଆସୁଛୁ।
ହେଇ ଭାଉଜ, ଆଚ୍ଛା ଭାଉଜ, ତମର ଏବେ ତମ ବାପା ଆଉ ମାମାଙ୍କ କଥା ମନେ ପଡ଼ୁଛି କି?
ତମେ କେମିତି ଜାଣିଲ?
କାହିଁକିନା ଏମିତି ସିଚୁଏସନ୍ରେ ମୋର ବି ମୋ ବାପା ଆଉ ମାମାଙ୍କ କଥା ମନେ ପଡ଼େ, ସେଇଥିପାଇଁ।
ଏବେ ସେମାନେ କୋଉଠି?
ମୁଁ ଠିକ୍ ଅଛି।
ତମେ ଜମା ଠିକ୍ ନାହଁ। ଆରେ, ଏତେ ଯଦି କଷ୍ଟ ଲାଗୁଛି ତାହେଲେ ତମେ ସେମିତି କଲ କାହିଁକି?
ବାଧ୍ୟ ହେଲି। ମା ହେଉଛନ୍ତି ଘରର ମୁରବୀ, ସେ ଅଲରେଡ଼ି ଡିସାଇଡ଼୍ କରିସାରିଥିଲେ। ବାହାର ଲୋକଙ୍କ ଆଗରେ ତାଙ୍କ ସମ୍ମାନ ରଖିବା ଦାୟିତ୍ୱ କାହାର? ଆମ ସମସ୍ତଙ୍କର। ମୋତେ କଷ୍ଟ ଲାଗିଲେ ବି ମୁଁ ଯାହା ଡିସିଜନ୍ ନେଇଛି ସେଇଟା ଠିକ୍ decision.
I am proud of
Yes.
ଆଉ ମୁଁ ବି।
Thank you Arundhati. ସତରେ ଆଜି ତୁ ମୋ ମନ ଜିତିଗଲୁ। ମୋ ଉପରେ ଭରସା ରଖ, ଏଥିରେ ବିଶାଖାର ହିଁ ଭଲ ହେବ। ତା ମନରେ ଗୋଟେ ଧାରଣା ଘର କରିନେଇଛି। ସେ ଭାବୁଛି ଯେତେ ଭୁଲ କଲେ ବି ତୁ ତାକୁ ଷ୍ଟ୍ରଙ୍ଗଲି ସପୋର୍ଟ କରିବୁ। ସେଇଥିପାଇଁ ସେ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଥିଲା। କିନ୍ତୁ ଏବେ ସେ ନିଶ୍ଚୟ ଚିନ୍ତା କରିବା ପାଇଁ ବାଧ୍ୟ ହେବ ଯେ ତୁ ତାର ସବୁ ଭୁଲକୁ ବରଦାସ୍ତ କରିବୁନି। ଏଣିକି ସେ ଭୁଲ ବି କମ୍ କରିବ। ଦେଖିବୁ ଆଉ ତାପରେ ମୋତେ କହିବୁ।
ଆପଣ ଠିକ୍ କହିଛନ୍ତି।
ଗୋପା, ତମେ ସବୁ କଥାରେ ଏତେ ଇମୋସନାଲି କାହିଁକି ହେଉଛ?
ଆଜି ଯାହା ହେଲା ସେଇଟା ହବାର ନଥିଲା। ଗୋଟେ ଝିଅ ତା ମା ପାଖକୁ ଆସିବନି ତ ଯିବ କୁଆଡ଼େ? ଆଉ ଯଦି ସେଇ ସମୟରେ ଗୋଟେ ମା ବି ହାତ ଛାଡ଼ିଦେବ, ତାହେଲେ ସେ ଝିଅ କରିବ କ'ଣ?
ମୁଁ ବୁଝିପାରୁଛି, ତମେ ବିଶାଖା ଭିତରେ ଆମ ପାୟଲକୁ ଦେଖୁଛ।
ମୋତେ ତ ବହୁତ ଭୟ ଲାଗୁଛି, ଡର ଲାଗୁଛି ମୋତେ। କିଏ ଜାଣିଲା ଆମ ଝିଅ ଭାଗ୍ୟରେ କ'ଣ ଅଛି? ଗୋଟେ ମା ହିସାବରେ ମୁଁ ତ ମୋ ଝିଅକୁ ସବୁବେଳେ ପଣତ ଘୋଡ଼େଇକି ରଖିବି, କିନ୍ତୁ ଯେତେବେଳେ ସେ ବାହା ହେଇକି ଶାଶୁଘରକୁ ଚାଲିଯିବ, ସେତେବେଳେ ମମତା ନୁହେଁ, ନିୟମ ବଡ଼ ହେଇଯିବ। ସେଠି ସେ ଯେତେ ଏକା ହେଲେ ବି ଆମେ ତାକୁ ଜୋର ଜବରଦସ୍ତ ବାଧ୍ୟ କରିକି ସେଠିକି ପଠାଇବାକୁ ପଡ଼ିବ, କାହିଁକି ନା ସେଇଟା ତା ଶାଶୁଘର। ଆଜି ବିଶାଖା ସାଙ୍ଗରେ ଯାହା ବି ହେଲା, ମୁଁ ମୋ ଝିଅ ସାଙ୍ଗରେ ସେମିତି କେବେ ବି ହେବାକୁ ଦେବିନି। ସେ ମୋତେ ଯେତେ ବି ଖରାପ ଭାବୁ, ତା ଇଚ୍ଛାକୁ ମୁଁ ସପୋର୍ଟ କରିବି।
ସରି ମାମା, ତମେ ମୋତେ ଏତେ ଭଲ ପାଅ ଆଉ ମୁଁ
ସନି, ତମେ କାନ୍ଦୁଛ?
ନାଇଁ ତ ଭାଉଜ, କିଏ କହିଲା ମୁଁ କାନ୍ଦୁଛି ବୋଲି? ଏବେ ଏତେ ହସୁଥିଲି ଯେ ହସୁ ହସୁ ଆଖିରେ ଲୁହ ଆସିଗଲା। ଏଇ ଦେଖୁନ, ଦେଖ ଦେଖ, ଆଖିରେ ଲୁହ ଆସିଗଲା।
କେବେ ବି କାନ୍ଦିବନି। ତମେ ଜାଣିଛ, ଖାସ୍ ତମରି ପାଇଁ ଏ ଘରେ କେତେଟା ଲୋକ ଟିକେ ହସି ପାରୁଛନ୍ତି।
ମୋ ପାଇଁ? କାଇଁ ମୋତେ ତ ଲାଗେନି। ବରଂ ମୋ ପାଇଁ ଏ ଘରର ସମସ୍ତେ ବହୁତ କଷ୍ଟ ପାଆନ୍ତି। ପାୟଲ, ଗୋପା ଆଣ୍ଟି ଆଉ ଏମିତିକି ସମସ୍ତେ ବହୁତ କଷ୍ଟ ପାଆନ୍ତି।
ସନି, ଏ ଜୀବନଟା ହେଲା ଗୋଟେ ସର୍କସର ତମ୍ବୁ। ଏଠି କେତେଟା ଲୋକ ଦେଖଣାହାରି ହେଇ ଜନ୍ମ ହେଇଥାନ୍ତି, ଆଉ କେତେ ଜଣ ଜୋକର ହେଇ। ଛାତି ତଳେ ନିଆଁ ଉଠୁ କି ଫୁଲ ଫୁଟୁ, ହସିବାକୁ ପଡ଼େ ଆଉ ହସେଇବାକୁ ହିଁ ପଡ଼େ, କାରଣ ଏଇଟା ହେଲା ତାର କର୍ମ ଆଉ କର୍ତ୍ତବ୍ୟ।
ତା ମାନେ ତମେ ଭାଉଜ କ'ଣ କହୁଛ, ମୁଁ ଜୋକର? ହଁ।
ହସ, ସବୁବେଳେ ଏମିତି ହସ, ନହେଲେ ଆମ ଘରଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ମୋର ଏମିତି ଶୁଙ୍ଘା ମୁହଁ ଭାଇ ଜମା ଦରକାର ନାହିଁ।
ଯାହା ହଉ, ତମେ ଆଗରୁ କହିଦେଲ, ମୁଁ ଏଥର ଏମିତି ହିଁ ମୁହଁ କରିକି ରହିବି। ହୁଁ, ଆଉ ହଁ, ଯେତେ ଯାହା ବି ହେଇଯାଉ, ମୁଁ ତମକୁ କେବେ ବି ଭଉଣୀ ବୋଲି ମାନିପାରିବିନି। ନା, ସତ ସତ। ଆରେ ଭାଉଜ, ଭାଉଜ, ନା ନା, ଭାଉଜ, ଭାଉଜ, ଗୋଟେ ଗୋଟେ।
କାହା ଫୋନ୍ କିରେ?
କାହାର ନୁହେଁ।
ଗର୍ଲଫ୍ରେଣ୍ଡର? ଉଠା ଉଠା ଉଠା, କଥା।
ନା ନା, ଏବେ ନୁହେଁ।
ଏବେ
କ'ଣ ବି ଦିଅ, ମୁଁ କଥା ହଉଛି, ଦେଲ।
ଆରେ ନାଇଁ ଭାଉଜ, ସେ ଭଲ ଝିଅ ନୁହେଁ, ସେ ଭଲ ଝିଅ ନୁହେଁ।
ଜଣା ପଡ଼ିବ। ଭଲ ଝିଅ ନୁହେଁ?
ନା।
ତାହେଲେ କାହିଁ କଥା ହଉଛ? ସମ୍ପର୍କ କାଟିଦିଅ।
କାଟି ତ ପାରିବିନି।
କାହିଁକି? କ'ଣ ବି?
ନାଇଁ, ପୁଣି ପ୍ରଶ୍ନ? ହଁ, ପୁଣି ପ୍ରଶ୍ନ ପଚାରିଲ। ହଉ ଠିକ୍ ଅଛି, ମୁଁ କାଟିଦେବି, ତା ସହିତ ସମ୍ପର୍କ କାଟିଦେବି। କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କଥା କୁହ, ତମର ଆଉ ଭାଇ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି? କିଛି ବି ପ୍ରୋବ୍ଲେମ୍ ହେଇଛି?
ମୁଁ ଆସୁଛି।
ଭାଇ, କ'ଣ ହେଲା ଭାଉଜ? ଭାଉଜ, ଭାଉଜ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଗୋଟାଏ ମୁମ୍ବାଇ ବେଷ୍ଟ କମ୍ପାନୀ ବି ଏଇ କଣ୍ଟ୍ରାକ୍ଟ ପାଇଁ ଇଚ୍ଛୁକ ଅଛି। ଆମେ ହେଉଛୁ ଓଡ଼ିଆ, ତେଣୁ ଆମେ ଚାହୁଁଛୁ ଓଡ଼ିଶାର କେହି ଜଣେ ଏଇ କଣ୍ଟ୍ରାକ୍ଟ ପାଉ। ଆପଣଙ୍କ ଏଇ ଇଚ୍ଛୁକ ଓ ମାଣିଆବନ୍ଦି ଡିଜାଇନ୍ ଆମକୁ ବହୁତ ଭଲ ଲାଗିଲା। ଯେହେତୁ ଦେଶ ବିଦେଶରେ ଆମେ ଏଇ ଡିଜାଇନ୍ ସବୁ ବିକ୍ରି କରୁଛୁ, ଆମର କିଛି ଆଧୁନିକ ଡିଜାଇନ୍ ଦରକାର। ଆପଣ ଭାବନ୍ତୁ, ପରମ୍ପରା ଓ ଆଧୁନିକତାର ଗୋଟେ ଫେଣ୍ଟାଫେଣ୍ଟି। ଯଦି ଆପଣ ସେମିତି କିଛି ପ୍ରଡ଼କ୍ଟ ଦେଇପାରନ୍ତି, ତାହେଲେ କଣ୍ଟ୍ରାକ୍ଟଟା ଆପଣଙ୍କର।
ତାହେଲେ ଠିକ୍ ଅଛି, ନେକ୍ସଟ ମିଟିଂକୁ ମୁଁ ସେମିତି କିଛି ନୂଆ ପ୍ରଡ଼କ୍ଟ ଆଣିକି ଆସିବି। I assure you. Thank you.
Sir, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ତାଙ୍କର ଯାହା ଦରକାର ଆମେ ତାଠୁ ବି ଭଲ ଦେଇପାରିବା।
ମୁଁ ତ ଠିକ୍ ସେଇ କଥା ଭାବୁଛି। ଆରେ ମନୋଜ, ତମେ କୁଆଡ଼େ ଯାଉଛ? ତମ ଦୁଇ ଜଣଙ୍କୁ ମୋତେ ଗୋଟେ କଥା କହିବାର ଅଛି। ଏପର୍ଯ୍ୟନ୍ତ ସେ ଏଗ୍ରିମେଣ୍ଟ ପେପର ସାଇନ୍ ହେଇନି, ତ ଏ ମିଟିଂ ବିଷୟରେ ବାହାରେ ଯେମିତି ଆଲୋଚନା ନ ହୁଏ। ନୋ ମୋର୍ ଡିସ୍କସନ୍।
ମୁଁ ସେମିତି କରେନି। ମୋ ଡାହାଣ ହାତ ଯାହା କରେ, ସେଇଟା ମୁଁ ମୋ ବାଁ ହାତକୁ ବି ଜଣେଇବାକୁ ଦିଏନି।
ଆରେ ବାପରେ, ଏ ତ ବଡ଼ ଭୟଙ୍କର କଥା।
ସାର୍, ମୁଁ ଏବେ ଯାଇପାରିବି?
ଆଜି କାହିଁ ଭାରି ତରତର ହେଉଛ? ହୁଁ, ଠିକ୍ ଅଛି, ଯାଅ। ଫାଇଲଟା ଦେଲ।
ଆରେ ମା ବିଶାଖା, ତୁ ଏଠି ଏମିତି ମନ ମାରି ବସିଛୁ କ'ଣ ପାଇଁ? ହଉ ହେଲା, ତୁ କହିଲୁ ଆଜି କ'ଣ ଖାଇବୁ? ତୋ ପସନ୍ଦ ରୋଷେଇ ମୁଁ କରିବି।
ରୋଷେଇ ତମେ କରିବ?
ହଁ।
ଏଇଠି ଶୁଣ, ବୋଉ ମାଙ୍କ ପସନ୍ଦ ରୋଷେଇ ଆମ ଘରେ ହେଇପାରିବ ନାହିଁ। ଏ ବରଂ ଗୋଟେ କାମ କରିବା, ରୋହନ ଆସିଲେ ଆମେ ଯାଇ ଆଜି ବାହାରେ ଖାଇବା, ଆଉ ଖାଇବାଟା ମୋ ତରଫରୁ। ହଁ।
ବୁଝିଲ, ମତେ ଲାଗୁଛି ଆମ ଦ୍ୱାରା ତା ମାନ ଭଞ୍ଚନ ହେଇପାରିବନି। ସେ ରୋହନ ତାର ଆସୁ, ସେଇଟାକୁ ବୁଝେଇବ।
ନାଇଁ ଭକ୍ତି, ନାଇଁ, ଆମେ ଏଠି ରହିଲେ ସବୁ ଅସୁବିଧା ହେଇଯିବ। ଗୋଟେ କାମ କରିବା, ଚାଲ ଆମେ ସିନେମା ଦେଖିବାକୁ ପଳେଇବା। ଆମେ ଆସିଲା ବେଳକୁ ତାଙ୍କ ଝଗଡ଼ା ତୁଟି ଯାଇଥିବ।
ସତରେ ତମ କଥା ମତେ ପୁରା ଠିକ୍ ଲାଗୁଛି।
ଲାଗୁଛି ଟି? ତମେ ସିନା ମାନୁନି, ମୁଁ ଯାହା କହେ ସବୁବେଳେ ଠିକ କଥା ହିଁ କହେ। ଚାଲ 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 ଚାଲ।
ଆରେ ମା, ତୁ ତୋ ରୁମକୁ ଯାଇ ଟିକେ ରେଷ୍ଟ ନେଇଯା। ଯା ମା, ଭିତରକୁ ଯା।
ଏଇ ଭକ୍ତି, ରୋହନ ଆସିବା ସମୟ ହେଇଗଲାଣି ନା, ଚାଲ।
ହଁ ଯେ, ସେମାନେ ଯଦି ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେବେ?
ଏ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବା ବଞ୍ଚିଛି, ତମର ଆଉ କିଏ କ'ଣ ଦରକାର?
ସାର୍, ଗାଡ଼ିଟା ପଙ୍କଚର ହେଇଯାଇଛି, ମୁଁ ତାକୁ ଠିକ୍ କରି ଆଣୁଛି।
ଯାଅ, ଶୀଘ୍ର ଆସ। କ'ଣ ହେଇଛି ସାର୍?
କାରଟା ପଙ୍କଚର ହେଇଯାଇଛି।
ସାର୍, ଆମେ ବହୁତ ପରିଶ୍ରମ କରିବା, ସେ କମ୍ପାନୀର କଣ୍ଟ୍ରାକ୍ଟଟା ଆମକୁ ହିଁ ମିଳିବ। ବମ୍ବେ କମ୍ପାନୀ ଜଳ ଖାଇକି ଚାହିଁଥିବ, ଆମେ ତାକୁ ବୋକା ବନେଇକି ଛାଡ଼ିବା ନା। ଆଚ୍ଛା ସାର୍, ସେଟା କେଉଁ କମ୍ପାନୀ କହିଲେ?
ଆପଣ ଏ ଅବାନ୍ତର ପ୍ରଶ୍ନ କାହିଁକି ପଚାରୁଛନ୍ତି? ଆପଣଙ୍କ ବସ୍ କ'ଣ ଏଇଆ କରିବା ପାଇଁ ପଠେଇଛନ୍ତି? ଆରେ ମିଷ୍ଟର ଦୀକ୍ଷିତ, ଆପଣ ତ ବହୁତ ଦିନ ବଞ୍ଚିବେ। ଆପଣଙ୍କ କଥା ତ ଏବେ ପଡ଼ିଥିଲା।
ସାର୍, ଗାଡ଼ି ଠିକ୍ ହେଇଗଲା, ଆସନ୍ତୁ।
ମିଷ୍ଟର ଦୀକ୍ଷିତ?
ଇଏ ମିଷ୍ଟର ଦୀକ୍ଷିତଟା କିଏ?
ମୁଁ ବି ଜାଣିନି। ସେମାନେ କଥା ହେଉଥିଲେ, ମିଷ୍ଟର ଦୀକ୍ଷିତ କିଏ ତାଙ୍କୁ ଫୋନ୍ କରିଥିଲେ।
ଅରୁନ୍ଧତୀ, ଚାଲ ସମସ୍ତଙ୍କୁ ଗିଫ୍ଟ ଗୁଡ଼ା ବାଣ୍ଟି ଦେଇ ଆସିବା।
ନାଇଁ ଅରୁଣ, ତମେ ଯାଇ ସମସ୍ତଙ୍କୁ ଦେଇଦିଅ, ମୋର ଏଯାଏଁ ଜେଟଲ୍ୟାଗ୍ ଯାଇନି।
ତାହେଲେ ଥାଉ, ଯେତେବେଳେ ତମେ ବେଟର ଫିଲ୍ କରିବ ସେତେବେଳେ ଯିବା ଆଉ।
ଆରେ ଗିଫ୍ଟଟା ପରେ ଦେଲେ ତାର କିଛି ମିନିଂ ରୁହେ? ତମେ ଦିଅ କି ମୁଁ ଦିଏ ଏକା କଥା ନା। ପ୍ଲିଜ୍ ଯାଇକି ଦେଇଦିଅ ନା।
ଠିକ୍ ଅଛି।
Vishakha, please pick up your phone. Vishakha, please pick.
ତମେ ଏଠି କ'ଣ କରୁଛ?
ଯେହେତୁ ମୁଁ ଅନ୍ୟ କୋଉଠି ରହିପାରିବିନି, ତେଣୁ ଏଇଠି ରହିବା ପାଇଁ ମୁଁ ବାଧ୍ୟ। ଝିଅମାନଙ୍କର ନିଜର ବୋଲି ଘର ନଥାଏ, ସେମାନେ ହେଲେ ରିଫ୍ୟୁଜ୍। ମୁଁ ତ କେବଳ ଘରଟେ ଚାହିଁଥିଲି, ହେଲେ ପାଇଲି।
ତମ ଭାଗ୍ୟ ଭଲ, ତମକୁ ସିଟ୍ରୁ ଟ୍ରାନ୍ସଫର କରାଯାଇଛି, ତମକୁ ଚାକିରିରୁ ବାହାର କରାଯାଇନି। ତମ ସିଟ୍ରେ ବସିଥିବା ଲୋକଟା ତମଠୁ ବହୁତ ଭଲ କାମ କରୁଛି।
ମା, ଏଇଟା ତମର। ଗୋପା, ନିଅ।
ଭାଇ, ଅପା କୁଆଡ଼େ ଗଲେ?
ଜେଟଲାଗ ହେଉଛି ବୋଲି କହିଲା, ହେଲେ ମୁଁ ଜାଣିଛି ବିଶାଖା କେସ୍କୁ ନେଇକି ସେ ଟିକେ ଅପସେଟ୍ ଅଛି, ସେମିତି କିଛି ଅସୁବିଧା ନାହିଁ।
ଭାଇ, ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ କିଛି ଆଣିନି, ତୋର କୋଉଟା ବି ନୁହଁ।
ଚାରିଆଡ଼େ ବୁଲିକି ଆସିଲ, ସମସ୍ତଙ୍କ ପାଇଁ ଆଣିଲ, ଆଉ ମୋ ପାଇଁ କିଛି ଆଣିନ?
ଆରେ ବାବା, ସ୍ତ୍ରୀ ପିଲାଙ୍କୁ ଛାଡ଼ିଦେଲେ ଆମର ଔକାତ କ'ଣ କହିଲୁ? ଆରେ ସ୍ତ୍ରୀ ପିଲା ଖୁସିରେ ରହିଲେ ଆମେ ଅଟୋମେଟିକାଲି ଖୁସିରେ ରହିବା। ଆହା ପାଇଁ ଆଣିଲିନି। ପାୟଲ, କ'ଣ କହୁଛୁ? ଏଇଆଟି ଟୁନି, ଏଇଟା ତୋର ନେ। ଡାଲମା, ଏଇଟା ତୋର।
ଖୁଡ଼ି ଦେଖୁଛନ୍ତି।
ଟୁନି।
କାଲିଫର୍ଣ୍ଣିଆର ମ୍ୟାଜିସିଆନ୍ ମିଷ୍ଟର ସନି, ଏଇଟା ତମ ପାଇଁ।
ମୋ ପାଇଁ?
ହଁ। ଆରେ ମୋ ହନିମୁନ୍ ପ୍ଲାନରକୁ ମୁଁ କେମିତି ଭୁଲିବି? ବହୁତ ମଜା ଲାଗିଲା, ବଢ଼ିଆ ପ୍ଲାନିଂ।
କଥା କ'ଣ କି ଅଙ୍କଲ, ପ୍ଲାନିଂଟା ମୁଁ ଏକା ନୁହେଁ, ମୁଁ ଆଉ ରିସିଭର ମିଶିକି କରିଥିଲି।
ଆରେ ମୁଁ ଜାଣିଛି, ସେଇଥିପାଇଁ ମୋର ଦୁଇଟା ପୁଅଙ୍କ ପାଇଁ ମୁଁ ଦୁଇଟା ଜିନିଷ ଆଣିଛି। ମୋର ଦୁଇଟା ପୁଅଙ୍କ ପାଇଁ ମୁଁ ଦୁଇଟା ଜିନିଷ ଆଣିଛି।
କ'ଣ ହେଲା? ମୁଁ କ'ଣ ତୋ ବାପା ଭଳିଆ ନୁହଁ? ଆଉ ଭୟ ଖାଏନି, ନେ ନେ। ଆରେ ମିଲି ମା, ମୁଁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲି, ହେଲେ ତୋ ପାଇଁ ଭୁଲିଗଲି। ଆଣିଛି ଆଣିଛି, ତୋ ପାଇଁ ବି ଆଣିଛି, ବ୍ୟସ୍ତ ହନି। ଏ ଦେଖ, ସବୁଠୁ ବଢ଼ିଆ ଗିଫ୍ଟ ଆଣିଛି। ଦେଖ, ତାଙ୍କ ଦେଶର ଯୁବରାଣୀ ଏଇ ମିରରଟାକୁ ବ୍ୟବହାର କରିଥିଲେ, ଆଉ ଆମ ଘର ଯୁବରାଣୀ ପାଇଁ ଏଇଟା ମୁଁ କିଣି ଆଣିଛି।
ଯୁବରାଣୀଙ୍କର ଜୟ ହଉ, ଯୁବରାଣୀଙ୍କର ଜୟ ହଉ।
ହଁ, ତାଙ୍କ ଦେଶ ଯୁବରାଣୀ ଏଇଟା ବ୍ୟବହାର କରିଥିଲେ ବୋଲି ଅବଶ୍ୟ ମୁଁ ଏଇଟା ମିଛ କହିଲି। ନେ।
ନାଇଁ ବାବା, ମୁଁ ନେଇପାରିବିନି।